ନମସ୍କାର। ଗତଥର ମୁଁ ଆପଣମାନଙ୍କୁ କ୍ଷୀରଚୋରା ଗୋପୀନାଥ ମନ୍ଦିରର ପ୍ରସିଦ୍ଧ କ୍ଷୀରା ଭୋଗ ତିଆରି କରିକି ଦେଖେଇଥିଲି। ସେ କ୍ଷୀରା ଭୋଗ ବା ରାବିଡ଼ି ତିଆରି କରିସାରିବା ପରେ ସେଥିରୁ ଆମେ ବହୁତ ଅଳ୍ପ ସମୟରେ କେମିତି ଖୁଆ ପ୍ରସ୍ତୁତ କରିକି ସେଥିରୁ ଖୁଆ ପେଡ଼ା ତିଆରି କରିପାରିବା, ଆଜି ସେଇଟା ତିଆରି କରିକି ଦେଖେଇବି। ଏଇ ଦେଖନ୍ତୁ, କ୍ଷୀରା ପ୍ରସ୍ତୁତ ହେଇସାରିବା ପରେ ତାକୁ ପୁଣି ଆଉ ଥରେ ମୁଁ ଚୁଲିରେ ବସେଇ ଦେଇଛି। ଏଇଭଳି ଭାବରେ ଲଗାତାର ୟାକୁ ଘାଣ୍ଟୁଛି ଯେତେ ପର୍ଯ୍ୟନ୍ତ ଏଇଟା ପୁରା ବହଳିଆ ହେଇନଯାଇଛି। ଦେଖିବେ, କ୍ଷୀରା ଫୁଟି ଫୁଟି ଯେତେବେଳେ ଏଇଭଳି ଅବସ୍ଥାକୁ ଆସିଯିବ, ସେତେବେଳେ ଆମେ ଚୁଲିକୁ ବନ୍ଦ କରିଦେବା। ଏଇଟା ଥଣ୍ଡା ହେଇଗଲା ପରେ ପୁରା ଆମର ଖୁଆ ତିଆରି ହେଇଯିବ। ଏ ଦେଖନ୍ତୁ, ମୁଁ ଥଣ୍ଡା ହେଲା ପରେ ଆପଣମାନଙ୍କୁ ଦେଖାଉଛି କେତେ ଟାଣ ହେଇଯାଇଛି। ତାପରେ ୟାକୁ ଭଲ ଭାବରେ ଚକଟି ଦେଇଛି। ଚକଟିଲା ପରେ ହାତରେ ଅଳ୍ପ ଘିଅ ମାରି ସେଥିରୁ ଏଇଭଳି ଭାବରେ ଛୋଟ ଛୋଟ ଗୋଳା ଗୁଡ଼ିକ ପ୍ରସ୍ତୁତ କରିନେବା। ତାପରେ ପେଡ଼ା ଗୁଡ଼ିକୁ ନିଜ ଇଚ୍ଛା ଅନୁସାରେ ଛୋଟ କି ବଡ଼ ଆକାରରେ କରିକି ଗଢ଼ି ନେବା। ଏଇଭଳି ଭାବରେ ଆମେ ଅଧିକ ପରିମାଣର ଯଦି କ୍ଷୀର ଫୁଟେଇକି ରଖିଥିବା, ସେଥିରୁ କିଛି କ୍ଷୀରା କାଢ଼ି ନେଲା ପରେ ତାକୁ ପୁଣି ଆଉ ଥରେ ଫୁଟେଇକି ସେଥିରୁ ଖୁଆ ପ୍ରସ୍ତୁତ କରିକି ଏଇଭଳି ଭାବରେ ପେଡ଼ା ମଧ୍ୟ ପ୍ରସ୍ତୁତ କରିପାରିବା। ଏଇ ଦେଖନ୍ତୁ, ବର୍ତ୍ତମାନ ଆମର ଖୁଆ ପେଡ଼ା ତିଆରି ହେଇଗଲା। ମୁଁ ଏଥିରେ କୌଣସି ଡ୍ରାଏ ଫ୍ରୁଟ୍ସର ବ୍ୟବହାର କରିନି। ଆପଣମାନେ ଚାହିଁଲେ ଏଥିରେ ଦେଇପାରିବେ। ଯଦିଓ ଏଇ ପେଡ଼ା ତିଆରି କରିବାକୁ ଟିକେ ସମୟ ଲାଗିଥାଏ, କିନ୍ତୁ ଏହାର ସ୍ୱାଦ ପୁରା ଅତୁଳନୀୟ।